ଅସମ୍ଭାଳ ଜାଡ଼ରେ ଥରୁଛି ସାରା ଓଡ଼ିଶା। କିଛି ସପ୍ତାହର ବିରତି ପରେ ପୁଣି ରାଜ୍ୟକୁ ଫେରିଛି କାଠୁଆ ଜାଡ଼। ଭୀଷଣ ଶୀତ ଲହରରେ ଦେହ ହାତ କାଲୁଆ ମାରିଯାଉଛି। ଖସିଲା ପାରଦ, 12 ଡିଗ୍ରୀ ତଳେ 15 ସହର। ଭୀଷଣ ଜାଡ଼ରେ ଥରୁଛି ସାରା ଓଡ଼ିଶା। ପାରଦ ଖସିବା ଫଳରେ ଭୀଷଣ ଶୀତ ଲହରରେ ଅତିଷ୍ଠ ଲୋକେ। ଶୀତରୁ ରକ୍ଷା ପାଇବା ପାଇଁ ଶୀତ ବସ୍ତ୍ର ସହିତ ନିଆଁ ପଉଛନ୍ତି ରାଜ୍ୟବାସୀ। ତେବେ କିଛି ସପ୍ତାହର ବିରତି ପରେ କଲବଲ କରୁଛି କାଠୁଆ ଜାଡ଼। ଜି ଉଦୟଗିରିରେ 5.2 ଡିଗ୍ରୀ ସେଲସିୟସକୁ ଖସିଛି ପାରଦ। ଅସମ୍ଭାଳ ଶୀତରେ ଜନଜୀବନ ପ୍ରଭାବିତ ହୋଇଛି। ରାଉରକେଲାରେ 7.2 ଡିଗ୍ରୀରେ ଥରିଛି। 15 ସହରର 12 ଡିଗ୍ରୀ ତଳେ ରହିଛି। ରବିବାର ବି ଶୀତର ପ୍ରକୋପ ଜାରି ରହିବ। ରାଉରକେଲାରେ 7 ଡିଗ୍ରୀ, ଝାରସୁଗୁଡ଼ା, କେନ୍ଦୁଝର ଓ ଫୁଲବାଣୀରେ 9 ଡିଗ୍ରୀ, କୋରାପୁଟ, ଭବାନୀପାଟଣା, କେନ୍ଦୁଝର ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିଭଳି ସୋମବାର ବି ରାଉରକେଲାରେ 7 ଡିଗ୍ରୀ ରହିବ। ଝାରସୁଗୁଡ଼ା, ଫୁଲବାଣୀ, ବୌଦ୍ଧ, ଅନୁଗୁଳରେ ରାତି ତାପମାତ୍ରା 9 ଡିଗ୍ରୀ ରହିବାର ସମ୍ଭାବନା ଅଛି। 17 ତାରିଖରୁ ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେହିଭଳି ଝାରସୁଗୁଡ଼ା, ଗଞ୍ଜାମ, କଳାହାଣ୍ଡିର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ଅଛି। ଶୁକ୍ରବାର ରାତିରେ ଝାରସୁଗୁଡ଼ାରେ 8 ଡିଗ୍ରୀ, ଫୁଲବାଣୀରେ 9, ସୁନ୍ଦରଗଡ଼ରେ 10, ବୌଦ୍ଧରେ 10.2, ଦାରିଙ୍ଗବାଡ଼ି, କେନ୍ଦୁଝର, ଅନୁଗୁଳରେ 10.6, ଭବାନୀପାଟଣାରେ 11, କୋରାପୁଟରେ 11.4, ବାରିପଦାରେ 11.6 ଡିଗ୍ରୀ ରେକର୍ଡ ହୋଇଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।